ଆଜି ହେବ ଆଇପିଏଲ୍ର ଅନ୍ତିମ ମ୍ୟାଚ୍। କାଲି ଅର୍ଥାତ୍ ରବିବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ ମଧ୍ୟରେ ହେବାର ଥିଲା 2023ର ଅନ୍ତିମ ଆଇପିଏଲ୍ ମ୍ୟାଚ୍। ମାତ୍ର ଆସନ୍ତାକାଲି ବର୍ଷା କାରଣରୁ ଏହି ମ୍ୟାଚ୍ ବାତିଲ ହୋଇଥିଲା। ବର୍ଷା କାରଣରୁ କାଲି ଟସ୍ ମଧ୍ୟ ପଡ଼ିପାରିନଥିବା ଜଣାପଡ଼ିଛି। ତେବେ ରେଫ୍ରି ଓ ଅମ୍ପାୟାର ବହୁ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ବର୍ଷା ଥମିନଥିଲା। ଫଳରେ ଅନ୍ତିମ ସମୟ ପର୍ଯ୍ୟନ୍ତ ବର୍ଷା ନ ଥମିବାରୁ ଅମ୍ପାୟାର ଏହାକୁ ରିଜର୍ଭ ଡେରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଆଜି ଖେଳାଯିବ ଆଇପିଏଲ୍ର ଅନ୍ତିମ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ। ଆଜି ରିଜର୍ଭ ଡେରେ ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।